ସକାଳୁ ସକାଳୁ ବସି ପଡ଼ିଲୁ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଆଉ ଦେଖନ୍ତୁ, ଆମର ପଖାଳ ଆଇଟମ୍ ବର୍ତ୍ତମାନ ଚାଲି ଆସିଛି। ତ ଏଠି ପଖାଳ ବସିଛି, ତା ସାଙ୍ଗରେ ଅଛି ଆମର କାଙ୍କୁଡ଼ି, ଦେଶୀ କାଙ୍କୁଡ଼ି ଅଛି। ଥଣ୍ଡା ପାଖରେ ପଖାଳ ଖାଇନେ ପେଟ ପୁରା ବି ଥଣ୍ଡା ରହିବ, ନାଇଁ ସାର୍? ଦେଖନ୍ତୁ, ତ କାଙ୍କୁଡ଼ିରେ ବର୍ତ୍ତମାନ ଗୋଟେ ଲଙ୍କା ଗୋଟେ ଦଳିଦେଲେ ତାର ଟେଷ୍ଟ ପୁରା ବହୁତ ସୁନ୍ଦର ଆସିବ। ତ କାଙ୍କୁଡ଼ି ହେଇଗଲା। ଏପଟେ ଦେଖନ୍ତୁ ମଉରାଳି ମାଛ, ମଉରାଳି ମାଛ ଭଜା, ନାଇଁ ସାର୍? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମଉରାଳି ମାଛ। ତ ଆମର ଏଇ ପୋଖରୀ ଯେ ଆମର ଏଠି ପୋଖରୀରେ ଶୁଖା ହେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ତ ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଯେହେତୁ ଆଜି ସକାଳୁ ସକାଳୁର ଚାଲନ୍ତୁ, ମୋର ରାଜ ଭଣଜା ଛୁଆ ତ ଦୁଇ ଜଣ ବର୍ତ୍ତମାନ କ'ଣ କରୁଛି ଦେଖିବା। ତ ଭଣଜା ଛୁଆ ଆସିଛି ଘରକୁ। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 2 ଦିନ ହେଲା ଭିଡ଼ିଓ ଆସିନି, ଆପଣମାନେ ବହୁତ ମାନେ ମନ ଦୁଃଖ କରିଥିବେ କାହିଁକିନା ଭିଡ଼ିଓ ଆସିନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ବର୍ତ୍ତମାନ ଫୁଲ୍ ଏନ୍ଜୟ କରିକି ନେଇଯିବା। ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ରାଜ, ଆମ ଭଣଜା ଛୁଆ ଦୁଇ ଜଣ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ତାଙ୍କର ମାନେ ବୁଲାବୁଲି ସାରିକି ତ ପାଣି ପିଇବା ବର୍ତ୍ତମାନ ଚାଲିଛି। ହାଇ କରିଦିଅ ମାମା, ରାଜ ହାଇ କରିଦିଅ, ବାପା ହାଇ କରିଦିଅ, ହାଇ କରିଦିଅ, ମାମା ହାଇ କର, ଦୁଇ ଜଣ ସାରା ହାଇ କରିଦିଅ। ଆଉ ସେପଟେ ଆମର ରୁମି ବର୍ତ୍ତମାନ ହାଇ କର। ତ ସେ ଆକ୍ଚୁଆଲି ଆମର ବର୍ତ୍ତମାନ ଗାଁରେ ମେଳା ଚାଲିଥିଲା, ଶ୍ରୀପଞ୍ଚମୀ ମେଳା। ତ ସମସ୍ତେ ମାନେ ବନ୍ଧୁବାସ ମାନେ ପୁରା ଫୁଲ୍ ଥିଲେ ସମସ୍ତେ। ତ ବର୍ତ୍ତମାନ ସମସ୍ତେ ଘରକୁ ପଳେଇଗଲେନି। ତ ଯେହେତୁ କାଲି ଆମର ମେଳା ଭାଙ୍ଗିଗଲା, ମାନେ ମେଳା ସରିଗଲା ପରେ କାଲି ମାନେ ଦୋକାନ ପତ୍ର ସବୁ ଉଠିକି ପଳେଇଗଲା ଏଠିରୁ, ଆମ ଏଠିରୁ ଗାଁରୁ। ତ ଆଗକୁ ଖାଲି ଆସୁଛି ଆମର ଜାଗର ଆସୁଛି। ତ ଆପଣମାନେ ବି ଦେଖିବେ, ଜାଗର ଭିଡ଼ିଓ ବି ଦେଖିବେ। ତ ସେଇଥିପାଇଁ ମୁଁ ଭାବିଲି, ତ 2 ଦିନ ଭିଡ଼ିଓ ଆସିନି, ସମସ୍ତେ ଗହଳି ଥିଲେ, ଏତେ ଗହଳି ଯେ ଆପଣମାନେ ବିଶ୍ୱାସ କରିବେନି। ତ ସେଠି ଆଉ ମାନେ ଭିଡ଼ିଓ କରିନି। ସମସ୍ତେ ମାନେ ଛୋଟ ଛୋଟ ପିଲାମାନେ, ଆପଣମାନେ ଜାଣିଥିବେ, ସବୁ ପାଟି କରିବ, ମାନେ ବହୁତ ଜୋର ପାଟି କରିବ। ତ ସେଇଥିପାଇଁ ଆଉ ଭିଡ଼ିଓ ସୁଟ୍ କରିନି। ତ ସକାଳୁ ସକାଳୁ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି। ତ ଏପଟେ ସେଇଥିପାଇଁ ଦେଖନ୍ତୁ, ରାଜା ତ ଏପଟେ ବୁଲୁଛି। ଆଉ ବର୍ତ୍ତମାନ ଲୁଗା ବର୍ତ୍ତମାନ ଧୁଆ ଚାଲିବ ନା। ଆଉ ସବୁ ତନୁ ନାହିଁ, ଆକ୍ଚୁଆଲି ତନୁ ଆମର ଯାଇଛି, ଟ୍ୟୁସନ୍ ଯାଇଛି। ତ ଆସେ ଆସିବ ଫେର ସ୍କୁଲ ଯିବ ବାହାରିକି। ତ ଆମର ପୋଖରୀରୁ ଆମର ଧରା ହେଇଥିଲା ଏଇ ଜିନିଷଟା। ଦେଖନ୍ତୁ, ପୋଖରୀରୁ ଆମର ଧରା ହେଇଥିଲା ଏଇ ଜିନିଷଟା, ହେଲା କି ମାନେ ଡାକ୍ତର ବି କୁହେ ୟାକୁ ଖାଇବା ପାଇଁ ଏଇ ଜିନିଷଟି। ତ ଆପଣମାନେ ଜାଣିଛନ୍ତି କି ନା ଜାଣିଛନ୍ତି, ମୁଁ ତ ଜାଣେନି। ତ ଆମର ଆଜି ତାକୁ ଖଟା ହେବ, ଖଟା ହେବ, ତାପରେ ଆମର ଖିଆ ହେବ। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଯିବା ଦାନ୍ତ ଭାତ ବ୍ରସ୍ କରିସାରିକି ତାପରେ ଫେର ଆପଣମାନଙ୍କ ସହିତ ଫେର କଥା ହେବା। ଠିକ୍ ଅଛି, ଚାଲ। ଦେଖନ୍ତୁ ସାଙ୍ଗମାନେ, କେମିତି ପୋଖରୀଟା ଶୁଖିଗଲାଣି। ଦେଖ, ନାନୀ ଆସିଛି, ଭାଉଜ ଆସିଛି। ଏଇ ଦେଖ, ଆଉ ଦେଖନ୍ତୁ, ପୋଖରୀଟା ପୁରା ଶୁଖିଛି, ପାଣି ପୁରା ଗୋଟେ ପାଣି ନାହିଁ। ଏରା କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ ଏରା ବାହାରିଛି। ସବୁ ଖିଆ ଚାଲିଛି ଆମର। ଆମ୍ବ ଗଛରେ ଆମ୍ବ ବଉଳ ଆସିଗଲାନି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛରେ ବଉଳ ଆସିଗଲାନି, ଦେଖ। କିସ କିସ କରୁଛୁ? ସାଙ୍ଗମାନେ, ଆମ ରାଜ ତା ପିସି ଘରକୁ ଆସିଛି। ଆଉ ଦେଖନ୍ତୁ ସେଠି ବର୍ତ୍ତମାନ ହେଇ ତ ମୁଁ ଆସିଲି ତାକୁ ନେବା ପାଇଁ, ସେଠି ବୁଲୁଛି। ତ ଚାଲ, ଆସିଛି। ଚା ଘରକୁ ଚା, ଘରକୁ ଚା, ଘରକୁ ଚା। ଆସିନି ତତେ ନେବା ପାଇଁ ଯେ? ଚାଲି ଚାଲି ଯିବୁ ତ? ଚା। ହଁ, ପଡ଼ିଯିବୁ, ପଡ଼ିଯିବୁ। ଚାଲ ସାଙ୍ଗମାନେ, ଘରକୁ ଯିବା। ସେ ତ ଆଗରେ ଯାଉଛି। ତ ସାଙ୍ଗମାନେ, ରାଜକୁ ନେଇକି ଚାଲି ଆସିଲୁ। ଆମେ ବର୍ତ୍ତମାନ ଘରକୁ ଯାଉଛୁ, ଘରକୁ ଯାଉଛୁ, ଚାଲ।
ତ ଏଇଭଳି ସବୁ ଆମ ଗାଁ ଗହଳି ରାସ୍ତା ଦେଖନ୍ତୁ, ଆପଣଙ୍କୁ ଆଜି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ରାଜ ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲା। ଆଉ ବର୍ତ୍ତମାନ ସଫାସୁତୁରା ହେଉଛି, କାହିଁକିନା ସେ ଅଙ୍ଗନବାଡ଼ି ଯିବ ଆଜି, ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡ଼ି ଯିବ, ଅଣ୍ଡା ଭାତ ଖାଇବ ଆଜି, ନା କିସ ବାପା?
ଅଣ୍ଡା ଭାତ ଖାଇଦେବୁ ତ ବାବା, ଚେୟାର ବସି।
ଅଣ୍ଡା ଭାତ ଖାଇବ ଆଜି, ନୂଆ କରିକି ଯିବ। ଏଇ ଅଣ୍ଡା ଭାତ ଖାଇବୁ ଯାଇକି ଅଙ୍ଗନବାଡ଼ିରେ? ଆଉ
ସେଠି ପାଠ ପଢ଼ିବୁ, ଅଣ୍ଡା ଭାତ ଦେବୁ ଖାଇବୁ, ବଦମାସି କରିବୁନି, ଦିଦି ପିଟିବ।
ଆଉ ମୁଁ ବର୍ତ୍ତମାନ ବ୍ରସ୍ କରିବି। ତ ବ୍ରସ୍ କରି ସାରେ, ତାପରେ ଆପଣମାନଙ୍କ ସହିତ ଫେର କଥା ହେବା, ଠିକ୍ ଅଛି?
ଭାଙ୍ଗିଯିବ ସେଟା, ଖରା ଦେଇଛୁ, ମୁତି ଦେଇଛୁ ନା ସେଟା।
ତ ନୂଆ କରିକି ସ୍କୁଲ ଯିବୁ ନା, ଭଲ କରିକି ପାଠ ଶିଖିକି ଆସିବୁ ହେଲା, ଜାଣୁ? ଅଣ୍ଡା ଭାତ ଖାଇବୁ ଆଉ ପାଠ ଭଲ କରିକି ପଢ଼ି ଆସିବୁ, ନା କିସ ବାବା? ହଁ, ଏଇ କହୁନୁ ଯାଇନା? ଆଉ ପାଠ ପଢ଼ିବୁନି? ହେଇ, ପାଠ ପଢ଼ିବୁନି? ଯିବୁ ସ୍କୁଲରେ, ଅଣ୍ଡା ଭାତ ଖାଇବୁ, ପାଠ ପଢ଼ିବୁ। ଆଁ, କିସ କହୁଛୁ କହ ତୁ? କେନେ? ଆଉ ବର୍ତ୍ତମାନ ସେପଟେ ଆମର ରୁମି ବର୍ତ୍ତମାନ ରୋଷେଇ କରିବ। ହଁ ନା, ପାଣି ଗରମ କରିବ, ରୋଷେଇ ନୁହେଁ, ପାଣି ଗରମ କରିବ ବର୍ତ୍ତମାନ, ନାଇଁ ସାର୍?
ଦିଅ, ଗରମ କରିଦିଅ।
ପାଣି ଗରମ କରିବ। ମୁଁ ତ ବର୍ତ୍ତମାନ ବ୍ରସ୍ କରୁଛି, ବ୍ରସ୍ କରି ସାରେ। ଟ୍ୟୁସନରୁ ଚଲେଇଲୁ? ହଁ। ପାଠ ପଢ଼ିକି ତ ସ୍କୁଲ ଯିବୁ ତ? ହଉ, ସାଙ୍ଗମାନଙ୍କୁ ହାଇ କରିଦିଅ।
ମୋ ଭାଇ ବି ସ୍କୁଲ ଯିବ, ଅଙ୍ଗନବାଡ଼ି।
ହଁ, ସେ ଆଜି ନୂଆ କରିକି ଯିବ, ଆଜି ସ୍କୁଲ ଯିବ ଆଉ ଅଣ୍ଡା ଭାତ ଖାଇତେ ଯିବ ସେ।
ଆଜି ଅଣ୍ଡା ଆଣିନୁ?
ହଁ।
ଅଣ୍ଡା ଆଣିଛୁ?
ଆଜି ଅଣ୍ଡା ଭାତ ଦବ, ତାର ଅଙ୍ଗନବାଡ଼ିର ଅଣ୍ଡା ଭାତ ଦବ। ସକାଳୁ ସକାଳୁ ବସି ପଡ଼ିଲୁ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଆଉ ଦେଖନ୍ତୁ, ଆମର ପଖାଳ ଆଇଟମ୍ ବର୍ତ୍ତମାନ ଚାଲି ଆସିଛି। ତ ଏଠି ପଖାଳ ବସିଛି, ତା ସାଙ୍ଗରେ ଅଛି ଆମର କାଙ୍କୁଡ଼ି, ଦେଶୀ କାଙ୍କୁଡ଼ି ଅଛି, ଆଉ ମାଛ ଭଜା ଫଜା ସବୁକିଛି ଅଛି। ତ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଯେହେତୁ ବସିଲୁ, ଆମର ତନୁ ବି ବସିବ ଖାଇବା ପାଇଁ। ଏପଟେ ତନୁ ଆମର ବର୍ତ୍ତମାନ ବସିବ, ଏପଟେ ରାଜ ବସିବ। ଆମର ବର୍ତ୍ତମାନ ମିଶିକି ସମସ୍ତେ ବର୍ତ୍ତମାନ ପଖାଳ ଖାଇବା, ଠିକ୍ ଅଛି? ତ ଚାଲନ୍ତୁ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ପଖାଳ ତ ଥଣ୍ଡା ପାଖରେ ପଖାଳ ଖାଇନେ ପେଟ ପୁରା ବି ଥଣ୍ଡା ରହିବ, ନାଇଁ ସେ ତନୁ? ଥଣ୍ଡା ରହିବନି ପଖାଳ ଖାଇନେ ପେଟ ପୁରା ଥଣ୍ଡା ରହିବ।
ଥଣ୍ଡା ରହିବନି।
ରହିବନି। ତୁ ତ ପୁରା ବାହାରିକି ପୁରା ରେଡ଼ି ହେଇଯିବୁ ସ୍କୁଲ ଯିବା ପାଇଁ। ତ ଚାଲ ସାଙ୍ଗମାନେ, ଡେରି କରିବେନି, ତ ଖାଇବା ଆରମ୍ଭ କରିବା। ଆଉ ଦେଖନ୍ତୁ, ତ କାଙ୍କୁଡ଼ିରେ ବର୍ତ୍ତମାନ ଗୋଟେ ଲଙ୍କା ଗୋଟେ ଦଳିଦେଲେ ତାର ଟେଷ୍ଟ ପୁରା ବହୁତ ସୁନ୍ଦର ଆସିବ। ତ କାଙ୍କୁଡ଼ି ହେଇଗଲା। ଏପଟେ ଦେଖନ୍ତୁ ମଉରାଳି ମାଛ, ମଉରାଳି ମାଛ ଭଜା ନାଇଁ ସାର୍? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମଉରାଳି ମାଛ। ତ ଆମର ଏଇ ପୋଖରୀ ଯେ ଆମର ଏଠି ପୋଖରୀ ଯେ ଶୁଖା ହେଇଥିଲା, ତ ସେଇରୁ ଧରା ହେଇଛି ମଉରାଳି ମାଛ। ଆଉ ଦେଖନ୍ତୁ, ଆମର ତନୁର ସାଙ୍ଗ ଆସିଛି, ହାଇ କରିଦିଅ। ହାଇ କର। ହଁ, ଆଉ ରାଜ ଆମର ସେପଟେ ତ ଆସିଗଲା ଏ ଦେଶୀ ମାଛ ଦେଖନ୍ତୁ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ଠିକ୍ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଦେଶୀ ମଉରାଳି ମାଛ, ତା ସାଙ୍ଗରେ ଗୋଟେ କାଙ୍କୁଡ଼ି।
ତା ସାଙ୍ଗରେ ବି ମୋର ବି କାଙ୍କୁଡ଼ି। ମୋର ବି କାଙ୍କୁଡ଼ି।
ବାପା, ଦିଟା ଖାଇଦେଲେ ଯିବା। ଚେନ୍ ରଖିଦେ।
ଦେ।
ସେଠି ବାବା ପାଖରେ ଖା।
ଦେ ଦେ।
ସେ ଚେନ୍ ନେଇକି ଚାଲି ଆସିଛି ବାପା। ମାଛ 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 ମାଛ।
ଏ ତୁ ଖାଇବୁ? ଓଇ ଓଇ ଚିକୁଆ, ଖାଇବୁ?
ଏ ମା ଗୋ, ମୁଁ ଯେତେବେଳେ ହଷ୍ଟେଲ ଯିବି, ଏ ବି ସେତେବେଳେ ହଷ୍ଟେଲ ଯିବ।
କିଏ?
ତୁ ଚଲିଯା।
ଇଏ ଯିବ।
ନେ, ପଖାଳ ନେ ବାବା।
ତୁ ଚାଲିଯା ହଷ୍ଟେଲ, ତ ବାପା ଛାଡ଼ି ଦିଏ, ଚାଲି।
ସାଉଣ୍ଡ ହେଇଯିବ ଚାରିଆଡ଼େ।
ଚାଲ। କେବେ ବାହାରି ପଡ଼ିଲା ସ୍କୁଲ ଯିବ ବୋଲି। ଏଇ ବାପା, ଏ ଆଡ଼କୁ ଚା। ବାପା, ବାପା, ଏଆଡ଼କୁ ଯା, ଏଆଡ଼କୁ ଯା, ଏଆଡ଼କୁ ଯା। ହେଇ ହେଇ ହେଇ, ବାହାରି ପଡ଼ିଲୁ। ହଁ, ଆଉ ଚାଲିଗଲା। ସେମାନେ ଦି ଜଣ ଦେଖନ୍ତୁ, ଚାଲିଗଲା, ବାହାରିକି ଚାଲିଗଲା। ରୁମି ଫୁମି ସମସ୍ତେ ବାହାରିକି ବର୍ତ୍ତମାନ ଚାଲିଗଲେ। ଯେହେତୁ ଆମର ରାଜା ଯିଏ ନୂଆ କରିକି ସ୍କୁଲ ବାହାରିଛି, ମାନେ ଅଙ୍ଗନବାଡ଼ି ଯାଇଛି, ଗାଁ ସ୍କୁଲ ତ ଅଙ୍ଗନବାଡ଼ି ଆମର କୁହେ, ତ ଯାଇଛି ତ ଆଜି ଫାର୍ଷ୍ଟ ଟାଇମ୍। ତ ଆଉ ତନୁ ତ ଆମ ସ୍କୁଲ ଧରିଛି, ତ ସେ ବି ସ୍କୁଲ ଯାଇଛି। ତ ଦୁଇ ଜଣ ମିଶିକି, ଭାଇ ଭଉଣୀ ମିଶିକି ଗୋଟେ 10 ଟଙ୍କା ନେଇକି ଯାଇଛି, କୁରକୁରି ଖାଇବ ସେମାନେ, ପାଠ ପଢ଼ିବ। ତା ମା ଯାଇଛି ଛାଡ଼ିବା ପାଇଁ। ତ ଚାଲ, ତ ଘର ପାଖରେ ଯେହେତୁ ମୁଁ ଏକଲା ଅଛି, ତ ଆଉ ଭିଡ଼ିଓ କ'ଣ କରିବି, ତ ଆପଣମାନଙ୍କୁ କ'ଣ କହିବି କୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଫେର ଆଣିବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ। ତ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଦିଲ ସେ ଆପଣ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ସାଙ୍ଗମାନେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।